ଇଏ ଜାତିର ମହାନ ନେତା, ଏ ଜାତିର ପ୍ରଭୁ, ଏ ଜାତିର ସବୁଠୁ ବଡ଼ ଦିଅଁ, ଇଏ ଜାତିର ଗର୍ବ ଗୌରବର ବିଷୟବସ୍ତୁ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ବିଶ୍ୱାସ ଏତିକି, ରଥେ ତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବସିଥିବା ଯଦି ବାମନଙ୍କୁ ଦେଖିଦେବୁ, ଜଗନ୍ନାଥଙ୍କୁ ଦେଖିଦେବୁ, ଆଉ ପୁନର୍ଜନ୍ମ ହେବ ନାହିଁ ଆଜ୍ଞା, ନିର୍ବାଣ ପ୍ରାପ୍ତି ହେବ। ଏତେ ବିଶ୍ୱାସ। ଆମ ବିଶ୍ୱାସର ମୂଳ ହେଉଛନ୍ତି ଜଗନ୍ନାଥ। ବାହାଘର ହଉ, ବ୍ରତଘର ହଉ, ଯାନିଯାତ୍ରା ଯାହା ହଉ, ଜଗନ୍ନାଥଙ୍କ ପାଖକୁ ଯାଇକରି ଡାକିଦେଲେ ଜଗନ୍ନାଥ ଆସିକରି ବାହାଘରଟା ସୁରୁଖୁରୁରେ କରେଇଦେବେ, ବ୍ରତଘରଟା ସୁରୁଖୁରୁରେ କରେଇଦେବେ। ଏ ବିଶ୍ୱାସ ଓଡ଼ିଆଙ୍କର ଅଛି। ବନ୍ଧୁ, ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ଜଗନ୍ନାଥଙ୍କ ସଂକ୍ରାନ୍ତ୍ୟ, ଶ୍ରୀ ଜଗନ୍ନାଥଙ୍କ ସଂକ୍ରାନ୍ତ୍ୟ ଏମିତି ଗୋଟେ କଥା ଆପଣଙ୍କ ସାମ୍ନାକୁ ଆଣିବି ଆଜ୍ଞା, ଦେହରେ ବାଜିଲା ଭଳିଆ ଦୃଶ୍ୟ, ଅତ୍ୟନ୍ତ ଭାବରେ ଲୋମହର୍ଷଣକାରୀ ଏ ଦୃଶ୍ୟ, ମାନେ ବିଶ୍ୱାସ କରନ୍ତୁ, ଛାତିରେ ଛୁରୀ ଚାଲିଗଲା ଭଳିଆ ଇଏ ଦୃଶ୍ୟ। ଏମିତିଆ ଗୋଟେ ପ୍ରଶ୍ନ ଯାକୁ ପଚାରିବାକୁ ଆମକୁ ଲଜ୍ଜା ଲାଗୁଛି, କିନ୍ତୁ ବାଧ୍ୟ ପଚାରିବାକୁ। ବନ୍ଧୁ, ଯଦି ଆପଣଙ୍କୁ କିଏ ଗାଡ଼ି ପଛରେ ବାନ୍ଧିକି ଲଟକେଇକି ନିଏ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କ ଏଇ ଆମେ ମଣିଷ, ଆମେ କ'ଣ ପଣ୍ୟଦ୍ରବ୍ୟ, ଆମେ କ'ଣ ବିକ୍ରି ହେବା ପାଇଁ ଯାଉଛୁ, ଲଟକେଇକି କ'ଣ ହେବ? ଆଜ୍ଞା, ଆମେମାନେ ମଣିଷ ସତ ଯେ, ଆମ ଭିତରେ ମଣିଷ ପଣିଆ କାହିଁ? ଆପଣ କହିବେ କ'ଣ ଜଗନ୍ନାଥଙ୍କୁ ଆରମ୍ଭ କରିକି ମଣିଷ ପଣିଆ ପାଖରେ ପହଞ୍ଚିଗଲେଣି? ଆଜ୍ଞା, ଆମ ଜିଅନ୍ତା ଠାକୁରଙ୍କୁ ପଣ୍ୟ ଦ୍ରବ୍ୟଠୁ ବି ହୀନ ଦୃଷ୍ଟିରେ ଲୋକ ଦେଖୁଛନ୍ତି। ଆପଣ କହିବେ ହେ ଫାଲତୁ କଥା, ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏମିତିଆ କଥା କହିବାକୁ ତୁଣ୍ଡ କେମିତି ଲୋଉଟେଇଲା? ଆମ ସିନା ତୁଣ୍ଡ ଲୋଉଟେଇଲା, ଲୋକ କରିକି ଦେଖାଉଛନ୍ତି ଆଜ୍ଞା। ମନ ମୁନ ଚୈତନ୍ୟ ଦେଇ ଦେଖନ୍ତୁ ଆଜ୍ଞା ଆପଣମାନେ, ଏମିତିଆ ଦୃଶ୍ୟ କେମିତି ଆମେ ସହିଛୁ। ଆଉ କେଉଁ କଥା ହେଲେ ଆଜି ନିଆଁ ଲାଗି ସାରନ୍ତାଣି, କିନ୍ତୁ ଆମେ ଓଡ଼ିଆ ଆଜି ଚୁପ୍। ଯିଏ ପ୍ରକୃତ ଓଡ଼ିଆ ହେଇଥିବ ବନ୍ଧୁ, ଜଗନ୍ନାଥଙ୍କୁ ଏତିକି ଟିକେ ଭଲ ପାଇବା ତା ଭିତରେ ଥିବ, ଏ ଦୃଶ୍ୟ ଦେଖିକି ତା ଦିହ ସହିବ ନାହିଁ।
ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ ହେଲା।
ଧନ୍ୟବାଦ ଦେବୀ ବନ୍ଧୁ ସେ ଭାଇଙ୍କୁ ଯିଏ ବିରୋଧ କଲେ, କିନ୍ତୁ ଗାଡ଼ି ଅଟକେଇକି ଆଙ୍କୁ ଆଗ ଥାନାରେ ଭର୍ତ୍ତି କରିବାର ଥିଲା। ଏ ଦୃଶ୍ୟକୁ ତ ଜଣେ ଦେଖିନଥିବେ, ଶହ ଶହ ଲୋକ ରାସ୍ତାରେ ଦେଖିଥିବେ। କାହିଁ ତ କେହି ଗାଡ଼ି ଅଟକେଇଲେନି? କେଇ ଜଣ ଥାନାକୁ ଗଲେ? ଜଣେ ବି ତ ନାହିଁ ଆଜ୍ଞା। ଏ କାଦୁଅକୁ ଯିବ କିଏ, ଗୋଡ଼ ଧୋଇବ କିଏ? ଯେପର୍ଯ୍ୟନ୍ତ ନିଜ ସ୍ୱାର୍ଥରେ ଆଞ୍ଚ ଆସେ ନାହିଁ, ସେ ପର୍ଯ୍ୟନ୍ତ ଆମେ ମୁହଁ ଖୋଲିବୁ ନାହିଁ। ଆମେ କେବଳ ଜଗନ୍ନାଥଙ୍କ ପାଖରେ ହାତ ପସାରିକି ଛିଡ଼ା ହବୁ, ପ୍ରଭୁ ମୋତେ ଦେଇଦେ ସବୁ, ସବୁ ଖୁସି ଦେଇଦେ, ଏ ସଂସାର ସବୁ ଐଶ୍ୱର୍ଯ୍ୟ ଦେଇଦେ, ସବୁ ବୈଭବ ଦେଇଦେ, ସବୁ ଦେଇଦେ, ମୋତେ ଖାଲି ଦେ। ଏଠି ବନ୍ଧୁ, ଏ ଟେଣ୍ଟ ବାଲାଙ୍କୁ ଆମର ପ୍ରଶ୍ନ, ତମେ ଜଗନ୍ନାଥଙ୍କୁ ସମ୍ମାନ ନ ଦେଇପାର, ଭକ୍ତି ନ କରିପାର, କେହି ଜବରଦସ୍ତି କରୁନାହାନ୍ତି। ଅସମ୍ମାନ କରିବାର ସାହସ କିଏ ତମକୁ ଦେଲା?
ଯେ କୋଟି କୋଟି ହୃଦୟର ପ୍ରାଣର ସ୍ପନ୍ଦନ, ଯାହାଙ୍କ ଦୟାରେ ଏ ଜୀବଜଗତ, ଏ ସୃଷ୍ଟି ଚାଲିଛି, ଯାହାଙ୍କ ଦୟାରେ ପାଣି ପବନ ଆତଯାତ ହେଉଛି, ଏତିକି ସମ୍ମାନ ଆମେ ଦେବା ନାହିଁ ତାକୁ? ଆଁ ଆରେ ବାବୁ, ତମ ଟେଣ୍ଟ ସାମଗ୍ରୀ ଏତେ ମୂଲ୍ୟବାନ ତମ ପାଇଁ, ତାକୁ ଭଲରେ ନେବ। ଜଗତର ନାଥ ଏତେ ଶସ୍ତା ହେଇଗଲେ, ଗାଡ଼ି ପଛରେ ବାନ୍ଧିକି ଲଟକେଇକି ନେବ? ଛି ଥୁ, କେମିତି ଆଜ୍ଞା ଧର୍ମ ସହିଛି ଜଣା ନାହିଁ। ଏ ଘଟଣା ନେଇକି ଆଜି ଆମେ ଯାଇଥିଲୁ ପୁରୀ ବଡ଼ ଦାଣ୍ଡକୁ। ବନ୍ଧୁ, କ'ଣ କହୁଛନ୍ତି ସେବାୟତ, କ'ଣ କହୁଛନ୍ତି ଗବେଷକ, କ'ଣ କହୁଛନ୍ତି ଭକ୍ତ?
ଆମେ ସେ ଭିଡ଼ିଓଟି କାଲି ଭାଇରାଲ ହେଇଛି, ଆମେ ଦେଖିଛୁ। ଅତି ମାନେ ଅତି ନିନ୍ଦନୀୟ, ଅତି ଦୁଃଖର ବିଷୟ, କାହିଁକିନା ଆମର ଆରାଧ୍ୟ ଦେବତା ହେଲେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ସାରା ବିଶ୍ୱର ଦେବତା ହେଲେ, କଳିଯୁଗର ଦେବତା ହେଲେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ତେଣୁକରି ତାଙ୍କୁ ଏଭଳି ଭାବରେ କାଲି ଯେଉଁଭଳି ଭାବରେ ସେ ପଛପଟେ ତାଙ୍କୁ ଭିଡ଼ିକିରି ସେମାନେ ନେଇକରି ଯାଉଥିଲେ, ଏ ଦୃଶ୍ୟ ସମସ୍ତ ଓଡ଼ିଆ ଜାତିକି ମର୍ମାହତ କରିଛି। ତେଣୁକରି ଆମେ ବର୍ତ୍ତମାନ ଏଇ ଜାଗା, ଯେଉଁ ଜାଗାରେ ଏ ଜିନିଷ ହେଇଛି ଏବଂ ଯେଉଁ ଡେକୋରେଟର ସିଏ, ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଯେଉଁ ଜଗନ୍ନାଥ ବୋଲିକା ପ୍ରହସନ ଚାଲିଛି, ଡେକୋରେଟର ବାଲା ତାକୁ ନେଇ ବସଉଛନ୍ତି, ତାକୁ ଆଣିକି ଟ୍ରକ୍ ଲୋଡ଼ କରିକି ନେଉଛନ୍ତି, ଦବା ଆଣିବା କରୁଛନ୍ତି। ତାପରେ ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନ ଅତି ଶୀଘ୍ର ପଦକ୍ଷେପ ନେବାକୁ ଚେଷ୍ଟା କରୁ, ଯାହାଦ୍ୱାରା କି ଏଟା ପୁନର୍ବାର ନ ହଉ। କେମିତିକା ଯଦି ଏଇଟା ହୁଏ, ଆଗାମୀ ଦିନରେ ଆନ୍ଦୋଳନ କାର୍ଯ୍ୟକ୍ରମ ହେବାକୁ ବାଧ୍ୟ ହେବ।
ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି ନା ନାଳ ନର୍ଦ୍ଦମାରେ ପକାଉଛନ୍ତି। କର୍ପୂର ପ୍ୟାକେଟ୍ ଆଣିବେ, ତା ଦେହରେ ଜଗନ୍ନାଥଙ୍କ ଫଟୋ, ଶିବଙ୍କ ଫଟୋ। ଆପଣ ଗୋଟେ ଧୂପକାଠି କିଣିବେ 10 ଟଙ୍କା, ତା ଦେହରେ ବି କ'ଣ ଦରକାର? ଆପଣ ଧୂପ ବିକନ୍ତୁ ମନା ନାହିଁ, ଆପଣ ସିନ୍ଦୁର ବିକନ୍ତୁ ମନା ନାହିଁ, ଆପଣ ହୋଟେଲ ତିଆରି କରନ୍ତୁ ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କର ନାଁକୁ ବିକନ୍ତୁ ନାହିଁ କି ମହାପ୍ରଭୁଙ୍କର ନାମକୁ ଆଉ ମହାପ୍ରଭୁଙ୍କର ଶରୀରକୁ ଆପଣ ଯେଉଁ ଶରୀର ମାଧ୍ୟମରେ, ଫଟୋ ମାଧ୍ୟମରେ ଆପଣ ବେପାର କରୁଛନ୍ତି, ସେ କଦାପି କରନ୍ତୁ ନାହିଁ। ଆଜି ଆପଣ ଟେଣ୍ଟ ବାନ୍ଧିବେ ବୋଲି ଆପଣ କ'ଣ କରୁଛନ୍ତି? ଟେଣ୍ଟ ସାମଗ୍ରୀ ଆପଣ ସୁରକ୍ଷିତ ଯିବ, କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ଏଇଭଳିଆ ନେଇକି ଯିବେ, ଇଏ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ କ'ଣ ଉଦ୍ଘାତ ହେବା ସହିତ ସମାନ। ଯିଏ ମଧ୍ୟ ଦେଖୁଛନ୍ତି ସିଏ ମଧ୍ୟ ପ୍ରତିବାଦ କରିବା ଦରକାର।
ପ୍ରକୃତରେ ଯଦି ଆମେ ଓଡ଼ିଆ, ଜଗନ୍ନାଥ ଯଦି ପ୍ରକୃତରେ ଆମ ପ୍ରାଣ, ତୁରନ୍ତ ଟେଣ୍ଟ ବାଲା ବନ୍ଧା ହେବା ଦରକାର, ସେ ଗାଡ଼ି ସିଜ୍ ହେବା ଦରକାର, ନାଁରେ ଏତଲା ଦିଆଯିବା ଦରକାର, ଯେମିତି ଏମିତି ଘଟଣାର ପୁନରାବୃତ୍ତି କରିବାକୁ କେହି ସାହସ ବି କରିବେ ନାହିଁ। ଲଜ୍ଜା ତ ଲାଗୁଛି ଆଜ୍ଞା, ଦୁଃଖ ବି ଲାଗୁଛି, ତଥାପି ଜଗନ୍ନାଥଙ୍କୁ ପ୍ରାର୍ଥନା, ହେ ପ୍ରଭୁ, ଇଏ ମାନେ ଧୂର୍ତ୍ତ ମଣିଷ, ଯେ ସ୍ୱାର୍ଥପର ମଣିଷକୁ ଟିକେ ସଦ୍ବୁଦ୍ଧି ଦିଅ। ଶେଷରେ ଗୋଟିଏ କଥା, ତତେ ହୋ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତ୍ର। ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି ଆଜ୍ଞା, ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।